ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବରୀ ପୋଲିସ ସଦଳବଳେ ଆଜି ବରୀ ମାଉଣ୍ଡଠାରୁ ଆରଙ୍ଗାବାଦ ଦେଇ ବିଭିନ୍ନ ଜାଗାରେ ଫ୍ଲାଗ ମାର୍ଚ୍ଚ କରି ଜନସାଧାରଣଙ୍କୁ ସଚେତନ କରିବା ସହ ନିର୍ବାଚନକୁ କିପରି ଶାନ୍ତି ଶୃଙ୍ଖଳା ସହ ଶେଷ ହେବ ସେ ଦିଗରେ ଜନସାଧାରଣଙ୍କ ସହଯୋଗ ଆବଶ୍ୟକ ବୋଲି ଥାନା ଅଧିକାରୀ କାବୁଲି ବାରିକ କହିଛନ୍ତି। ବରୀ ବ୍ଲକରେ ମୋଟ 29 ଗୋଟି ପଞ୍ଚାୟତରେ 380ଟି ବୁଥ୍ ହୋଇଥିବା ବେଳେ 1,37,924 ଜଣ ଭୋଟର ସେମାନଙ୍କ ମତଦାନ କରିବେ ବୋଲି ଜଣାପଡ଼ିଛି।
ଫ୍ଲାଗ ମାର୍ଚ୍ଚ କରାଯାଇଛି, ସେ ଉପରେ କ'ଣ କହିବେ?
ଏ ଯେଉଁ ଫ୍ଲାଗ ମାର୍ଚ୍ଚ ଆମ ବରୀ ରାମଚନ୍ଦ୍ର ତରଫରୁ କରାଯାଇଛି, ଏଇଟାକୁ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଏଇଟାକୁ ପୋଲିସ ପ୍ରଶାସନ ତରଫରୁ ଏଟା ଲୋକକୁ ସଚେତନ କରାଯାଉଛି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ ନାହିଁ। ଯଦି କିଛି ଅସୁବିଧା, କେଉଁଠି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଆମକୁ ଜଣାଇବେ ଏବଂ ସେଥିପାଇଁ ଏଇଟାକୁ ଲୋକ ସଚେତନ କରିବା ପାଇଁ ଆମେ ଗୋଟେ ଫ୍ଲାଗ ମାର୍ଚ୍ଚ କରୁଛୁ।
ସାର୍, ଯେଉଁ କେତେଟା ଉତ୍ତେଜନା ପ୍ରବଣ ବୁଥ ଅଛି ବରୀ ବ୍ଲକରେ ସାର୍?
ଆମର ତ ପ୍ରାୟ ସବୁ ଉତ୍ତର ବ୍ଲକ ଅଛି, ତଥାପି ଆମେ ସେଟାକୁ 15-20ଟା ଖଣ୍ଡେ ଉତ୍ତର ବ୍ଲକ ବୋଲି ସେନ୍ସିଟିଭ୍ ବୁଥ୍ କରାଯାଇଛି। ତା ଭିତରେ ପୋଲିସ ପ୍ରଶାସନ ରହିବ, ଅଧିକ ପୋଲିସ ରହିବେ, ଫୋର୍ସ ରହିବେ।
ସାର୍, କେତେ ପ୍ଲାଟୁନ୍ ଫୋର୍ସ ନିର୍ବାଚନ ପାଇଁ ନିୟୋଜିତ କରାଯାଇଛି?
ସେଇଟା କିଛି ଆସିନି ଆମ ପାଖକୁ, ଆସିଲେ ଜଣାଇବ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।